ଡାଏବେଟିସ୍ ଯେତେବେଳେ ଆମକୁ ହେଇସାରିଥାଏ, ଗୋଟେ ଡାଏବେଟିସ୍ ରୋଗୀକୁ ଆମେ କେଉଁ ଦିଗ ପ୍ରତି ଯଥେଷ୍ଟ ଧ୍ୟାନ ଦେବା, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ପ୍ରଥମତଃ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କି ଡାଇବେଟିସ୍ର ଆମର ଆପଣଙ୍କର ଯେତେବେଳେ ଆପଣ ଡାକ୍ତରଙ୍କ ପରାମର୍ଶକୁ ଯାଉଛନ୍ତି, ତ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆପଣଙ୍କର ଚିକିତ୍ସାଟାକୁ ଆପଣ ରଖନ୍ତୁ। ଆପଣ କେବେ ନିଜକୁ ନିଜେ କୌଣସି ମାଧ୍ୟମରୁ ନିଜକୁ ବାୟାସ୍ କେବେ କରନ୍ତୁନି। ଆପଣ ନିଜର ସେଲ୍ଫ ନିଜର ନଲେଜକୁ କେବେ ଆଣିକି ପ୍ରୟୋଗ କରନ୍ତୁ ନାହିଁ। ଡାକ୍ତର ଆପଣଙ୍କର କୌଣସି ଶତ୍ରୁ ନୁହନ୍ତି। ଡାକ୍ତରଙ୍କୁ ଆପଣ ଟିକିନିକି ଜିନିଷ, ଆପଣଙ୍କର ଯଦି ଟ୍ରିଟମେଣ୍ଟ ରିଲେଟେଡ଼ କିଛି କମ୍ପ୍ଲିକେସନ୍ସ ହେଉଛି କିମ୍ବା ଔଷଧ ରିଲେଟେଡ଼ କିଛି କମ୍ପ୍ଲିକେସନ୍ସ ହେଉଛି, କିଛି ବି ହେଉଛି ଆପଣଙ୍କୁ, ଧର ଡାଇବେଟିସ୍ରେ ଆପଣ ଧର ଇନ୍ସୁଲିନ୍ ବ୍ୟବହାର କରୁଛନ୍ତି, ଇନ୍ସୁଲିନ୍ ପାଇଁ ଯଦି କିଛି କମ୍ପ୍ଲିକେସନ୍ସ ହେଉଛି କି ତାର ସାଇଡ଼୍ ଇଫେକ୍ଟ କିଛି ଆସୁଛି, ତ ଆପଣ ଡାକ୍ତରଙ୍କ ସହିତ ବହୁତ ଫ୍ରେଣ୍ଡଲି ଆପଣ ତାଙ୍କୁ ବୁଝେଇ ପାରିବେ ଆଉ ତାଙ୍କୁ କହିପାରିବେ, ଆଉ ତାଙ୍କର ଯଥେଷ୍ଟ ପରାମର୍ଶ ଅନୁସାରେ ଆପଣ ନିଜର ଟ୍ରିଟମେଣ୍ଟ ଷ୍ଟାଇଲକୁ ଆପଣ ଚେଞ୍ଜ କରିପାରିବେ କି ମୋଡ଼ିଫିକେସନ୍ କରିପାରିବେ। କିନ୍ତୁ ଆପଣ ନିଜେ କୌଣସି ପ୍ରକାର ବ୍ୟବହାର କରିବା ପାଇଁ, ନିଜେ କୌଣସି ପ୍ରକାର ଉପାୟ କିମ୍ବା ନିଜେ ନିଜକୁ ମନକୁ ମନ କିଛି ଅନସାଇଣ୍ଟିଫିକ୍ ୱେଟାକୁ କେବେ ଆଡ଼ପ୍ଟ କରନ୍ତୁ ନାହିଁ। କାରଣ ମୂଳରୁ ମୁଁ ଯେଉଁଟା ବିଭିନ୍ନ ସମୟରେ କହି ଆସିଛି କି ଡାଇବେଟିସ୍ରେ ଆମର ଯେଉଁ କମ୍ପ୍ଲିକେସନ୍ସ ହୁଏ, ଆମର ଯେଉଁଟା ଆମର ପ୍ରମୁଖ ଅଙ୍ଗ ଯେମିତି ରହିଲା ଆପଣଙ୍କର ଆଖି, ଆପଣଙ୍କର ନର୍ଭ, ଆପଣଙ୍କର ହାର୍ଟ, ଆପଣଙ୍କର ବ୍ରେନ୍, ଆପଣଙ୍କର କିଡ଼ନୀ, ଏସବୁ ଜିନିଷ ଆମର ଯେତେବେଳେ କମ୍ପ୍ଲିକେସନ୍ ଷ୍ଟେଜ୍କୁ ଯାଏ, ସେତେବେଳେ ରୋଗୀର ଚିକିତ୍ସା ଆହୁରି ବ୍ୟୟବହୁଳ ହୋଇଯାଏ। ଆହୁରି ଚିକିତ୍ସା ଭିତରେ ଅନେକଟା ମେଡ଼ିସିନ ଆଡ଼୍ ହେଇ ହେଇ ଚାଲିବ, ଅନେକଟା ଜିନିଷରେ ପ୍ରୋବ୍ଲେମଟା ବି ଆଗକୁ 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 ବିଭିନ୍ନ ଅନ୍ୟାନ୍ୟ କମ୍ପ୍ଲିକେସନ୍ସ ଆସିକି ଓତପ୍ରୋତ ହିସାବରେ ଜଡ଼ିତ ହେଇକି ରହିବ। ଡାଇବେଟିସ୍ ସାଙ୍ଗରେ ବି ଯେତେବେଳେ ଡାକ୍ତରଙ୍କ ପାଖରେ ଆପଣ ପରାମର୍ଶ କରୁଛନ୍ତି, ଡାକ୍ତର ସେତେବେଳେ ବ୍ଲଡ଼ ପ୍ରେସରକୁ ବି ଧ୍ୟାନ ଦେଖିବେ, ଆପଣଙ୍କର କୋଲେଷ୍ଟ୍ରଲ୍ ମାତ୍ରାକୁ ବି ଦେଖିବେ, ଆପଣଙ୍କର ହାର୍ଟ କଣ୍ଡିସନ୍ କେମିତି ଅଛି ଦେଖିବେ, ଆପଣଙ୍କର କିଡ଼ନୀ କଣ୍ଡିସନ୍ କେମିତି ଦେଖିବେ। ତାର ସବୁ ଜିନିଷ ଆପଣଙ୍କର ରେକମେଣ୍ଡେସନ୍ସ ଅଛି। ଡକ୍ଟର ତାଙ୍କର ଯେଉଁ ଯେଉଁ ରୋଗୀମାନଙ୍କର ନର୍ମାଲ୍ ସବୁ ଜିନିଷ ଚାଲିଛି, ଆମର ସେଇମାନଙ୍କୁ ଆମକୁ ବର୍ଷକୁ ଥରେ କିମ୍ବା 6 ମାସରେ ଥରେ ଆମେ ଚେକଅପ୍ କରିବା ପାଇଁ କହୁ। ଯେଉଁମାନଙ୍କର ଧର କିଛି ଅଙ୍ଗ ପ୍ରତ୍ୟଙ୍ଗରେ କିଛି ତାଙ୍କର ପରୀକ୍ଷାରେ କିଛି ରିପୋର୍ଟ ଖରାପ ଆସୁଛି, ତାଙ୍କୁ ଆମେ 3 ମାସ ହେଉ କିମ୍ବା ମାସ ଇଣ୍ଟରଭାଲରେ ହେଉ, ତାଙ୍କୁ ଆମେ ପରାମର୍ଶ ଆବଶ୍ୟକ କରିଥାଉ। ଡାକ୍ତରଙ୍କର ଯେଉଁ ପ୍ରେସକ୍ରିପସନ୍ସ ଆପଣଙ୍କର କେସ୍ ଟୁ କେସ୍ ନେଇକି ଭ୍ୟାରି କରେ। ଯଦି ଆପଣଙ୍କର କୌଣସି ପ୍ରକାର ସନ୍ଦେହ କିଛି ଆସେ, ମୋର ଗୋଟେ ଭଲ ପରାମର୍ଶ ରହିବ, ଆପଣ ସବୁବେଳେ ଡିସ୍କସନ୍ କରନ୍ତୁ। ଆଜିକାଲି ଦୁନିଆରେ କମ୍ୟୁନିକେସନ୍ ୱାର୍ଲଡ଼ରେ ଯେତେବେଳେ ଆମେ ଏତେ ଆଗକୁ ଆସିଛନ୍ତି, ଇନଫର୍ମେସନ୍ ଟେକ୍ନୋଲୋଜିରେ ଆଗକୁ ଆସିଛନ୍ତି, ଆମ ପାଖରେ ସୋସିଆଲ ମିଡ଼ିଆ ଅଛି, ହ୍ୱାଟ୍ସଆପ୍ ମେସେଜ୍ ବି ଅଛନ୍ତି, ବହୁତ ଜଣ ଡକ୍ଟର ସେମାନଙ୍କର ହ୍ୱାଟ୍ସଆପ୍ ନମ୍ବର ବି ସେୟାର କରୁଛନ୍ତି। ରୋଗୀର ବ୍ୟସ୍ତତା ବି ସମୟ ଅଛି, ଡାକ୍ତରଙ୍କର ବି ବ୍ୟସ୍ତତା ସମୟ ଅଛି। ରୋଗୀ ସେଥିରେ ତାର କମ୍ପ୍ଲିକେସନ୍ସ କିଛି ଯଦି ଡେଭଲପ୍ କରୁଛି କି ଟ୍ରିଟମେଣ୍ଟ ରିଲେଟେଡ଼ କିଛି ହେଉଛି, ତାହେଲେ ସେ ଜଣାଇ ପାରିବ। ବହୁତ କ୍ଷେତ୍ରରେ ଆମ ପାଖକୁ ଲୋକ ମୋ ପାଖକୁ ଆସନ୍ତି, ଅନ୍ୟ ଡାକ୍ତରମାନଙ୍କ ପାଖକୁ ବି ଯାଆନ୍ତି। ବହୁତ କାଂଶ କ୍ଷେତ୍ରରେ ମୁଁ ଦେଖିଛି ବର୍ଷ ବର୍ଷ ଧରିକି ରୋଗୀ ଡାକ୍ତରଖାନାକୁ ଆସୁନଥିବ, ଡାକ୍ତରଙ୍କ ଫଲୋଅପ୍ କରୁନଥିବ, ନିଜେ ନିଜେ ସେଲ୍ଫ ମେଡ଼ିକେସନ୍ କରୁଥିବ। ଧର କେବେ ବି ପରାମର୍ଶ କରିଥିବ କିମ୍ବା 6 ମାସ ଆଗରୁ କି ବର୍ଷେ ଆଗରୁ ସେ ମେଡ଼ିସିନ ଯେତେବେଳେ ପ୍ରଥମେ ପ୍ରଥମେ ବ୍ୟବହାର କରିଥିବ, ତାର ସେତେବେଳେ କଣ୍ଟ୍ରୋଲ ହେଇକି ସୁଗାରଟା ପ୍ରଥମେ ପ୍ରଥମେ ମେଡ଼ିସିନଟା ଭଲ କାମ କରିଥିବ, ପ୍ରଥମେ ପ୍ରଥମେ ସେ ରୋଗୀଟା ବି ମୋଟିଭେଟେଡ଼, ୱେଲ୍ ମୋଟିଭେଟେଡ଼ ହେଇକି ଥିବ, ତେଣୁ ସେତେବେଳେ ସୁଗାରଟା କଣ୍ଟ୍ରୋଲ ହେଇକି ପ୍ରି ଡାଇବେଟିସ୍ ରେଞ୍ଜକୁ ବି ପଳେଇ ଆସିଥିବ। ଲୋକ ଆସିକି କୁହନ୍ତି କି ସାର୍, ଆମର HbA1c ଯେତେବେଳେ 2 ବର୍ଷ ଆଗରୁ ଆମେ ଟେଷ୍ଟ କରିଥିଲୁ, ସେତେବେଳେ ଆମର 8.5 ଥିଲା, ଆମେ ମେଡ଼ିସିନ ବ୍ୟବହାର କଲୁ, ତାପରେ HbA1c ଆସିକି 6.5 ହେଇଗଲା, ତାପରେ ଆମେ ଟ୍ରିଟମେଣ୍ଟ ବନ୍ଦ କରିଦେଲୁ। ବନ୍ଦ କରିକି ଆମେ ଦେଶୀ ଚେରମୂଳିକା ଉପରକୁ ଆମେ ଆଡ଼ପ୍ଟ କରିଦେଲୁ, ଆମେ ତାପରେ ଲାଇଫଷ୍ଟାଇଲକୁ ମଡ଼ିଫାଏ କରିଦେଲୁ। ଠିକ୍ ଅଛି, ଆପଣ କରନ୍ତୁ, କିନ୍ତୁ HbA1cଟା ଆପଣଙ୍କ କ୍ଷେତ୍ରରେ ଆପଣ ଥରେ କରିଦେଲେ ସେଇଟା ଲାଇଫ୍ ଲଙ୍ଗ୍ ନର୍ମାଲ୍ ହେଇକି ରହିବନି। ସେଇ ଫ୍ରିକ୍ୱେଣ୍ଟଲି ଆପଣ ଆସିକି ଡକ୍ଟରଙ୍କ ସହିତ କୁହନ୍ତୁ କି ସାର୍, ମୋର ଏଇ ଜିନିଷଟା ନର୍ମାଲ୍ ହେଇସାରିଲାଣି, ସୋ ମୁଁ କେବେ ପୁଣି ପରାମର୍ଶ କରିବି ଆଉ ମୁଁ କେବେ ଆପଣଙ୍କର ଫଲୋଅପ୍ରେ ପୁଣି ଏଗେନ୍ ଆସିବି। ଡକ୍ଟର ନିଜେ ହିଁ କହିଦେବେ କି ଠିକ୍ ଅଛି, କାରଣ ଡକ୍ଟର ଜାଣିଛନ୍ତି ଗୋଟେ ଲୋକର ଯେତେବେଳେ ମେଡ଼ିସିନ ବ୍ୟବହାର ପ୍ରଥମେ କରାଯାଏ, ତାର ସୁଗାରଟା କଣ୍ଟ୍ରୋଲ ହେଇ ଆସିବ। ତ ଯଦି ଆପଣ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନକୁ ରଖିଛନ୍ତି, ହୁଏତ ଆପଣଙ୍କୁ ମେଡ଼ିସିନ ବି ଆବଶ୍ୟକ ପଡ଼ୁନଥିବ। ଡକ୍ଟର ନିଜେ ହିଁ ମେଡ଼ିସିନକୁ ବନ୍ଦ କରିବେ ଆଉ ତାପରେ ଡକ୍ଟର ଆପଣଙ୍କର ପରାମର୍ଶଟାକୁ କରିବେ। ଆପଣ କିନ୍ତୁ ଯଦି ଆସିବେନି, ଆପଣ ଭିତରେ ଭିତରେ ନିଜେ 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 ରହିଲେ ଆଉ ଧୀରେ ଧୀରେ ସେଇ ଲାଇଫଷ୍ଟାଇଲରୁ ଆପଣ ହଟିକି ସେ ପୁରୁଣା ଲାଇଫଷ୍ଟାଇଲ୍ ଯେଉଁ କାରଣରୁ ଆମର ଡାଇବେଟିସଟା ହେଇଛି ସେଇଟାକୁ ଭିତରକୁ ପୁଣି ଆଡ଼ପ୍ଟ କରିବେ, ଓଜନ ପୁଣି ବଢ଼େଇବେ, ଯଦି କିଛି ମାଦକ ଅଭ୍ୟାସ ଆପଣଙ୍କର ଥିବ ଆଉ ସେଟାକୁ ଛାଡ଼ିଥିବେ, ଡାଇବେଟିସ୍ ଟ୍ରିଟମେଣ୍ଟ ଇନିସିଆଲ୍ ଟାଇମ୍ରେ ଆପଣ ପୁନର୍ବାର ସେଟାକୁ ଆଣିବେ, ଏସବୁ ଜିନିଷ ଫଳରେ କ'ଣ ହେବ ନା ପୁନର୍ବାର ଡାଇବେଟିସଟା ଆସିବ ଆଉ ସେଟା ପୁଣି ଆପଣଙ୍କର କମ୍ପ୍ଲିକେସନ୍ ଷ୍ଟେଜ୍କୁ ଆସିବ। ସୋ ମୋର ଗୋଟେ ପ୍ରମୁଖ ମାନେ ଗୋଟେ ଭଲ ସଜେସନ୍ ରହିବ ଆପଣଙ୍କୁ, ଆପଣ ନିଜର କେବେ ସେଲ୍ଫ ମେଡ଼ିକେସନ୍ କରନ୍ତୁ ନାହିଁ। ପ୍ରେସକ୍ରିପସନ୍ରେ ଯାହା ଲେଖାଯାଇଛି ଡାକ୍ତରଙ୍କର, ଡାକ୍ତର କେତେ ସମୟ କହୁଛନ୍ତି ଏକ୍ସରସାଇଜ୍ କରିବା ପାଇଁ, ଡାକ୍ତର କେତେ କହୁଛନ୍ତି କେତେ କିଲୋ କ୍ୟାଲୋରି ପରିମାଣର ଆପଣଙ୍କର ଡାଏଟ୍ ପ୍ୟାଟର୍ନ ରହିବ, ସେ ସବୁ ଜିନିଷ ଡକ୍ଟରଙ୍କ ସହିତ ଆପଣ ପୁଙ୍ଖାନୁପୁଙ୍ଖ ହିସାବରେ ଡିସ୍କସନ୍ କରିବେ। ମେଡ଼ିସିନ୍ସ ଆପଣଙ୍କର ସବୁବେଳେ ସମାନ ଷ୍ଟେଜ୍ ମେଡ଼ିସିନ କେବେ ବି ରହିବ ନାହିଁ। ଆପଣଙ୍କର ମେଡ଼ିସିନର ପାୱାର ସବୁବେଳେ ଭ୍ୟାରି କରିବ। ଯଦି ଆପଣଙ୍କର ଶର୍କରା ଭାଗ ଆପଣଙ୍କର ଯେତେବେଳେ କଣ୍ଟ୍ରୋଲ ହେଇଯାଉଛି, ଆପଣ ଯେତେବେଳେ ନେକ୍ସଟ ଷ୍ଟେପ୍ ଭିଜିଟ୍ରେ ଯାଉଛନ୍ତି, ତ ଡକ୍ଟର ସବୁବେଳେ ଚେଷ୍ଟା କରିବେ ତାଙ୍କର ମେଡ଼ିସିନ୍ସଟାକୁ ପାୱାରଟାକୁ କମ୍ କରିବେ। ହୁଏତ ଏମିତି ବି ହୁଏ, ଯଦି ସକାଳ ସନ୍ଧ୍ୟା ଖରାବେଳେ ଯଦି ମେଡ଼ିସିନ ଚାଲୁଥିବ, ହୁଏତ ଡକ୍ଟର ସେତେବେଳେ ମେଡ଼ିସିନର ଗୋଟେ ମାତ୍ରା ବନ୍ଦ କରିଦେବେ। କିନ୍ତୁ ଡକ୍ଟର ନିଜେ ଜାଣିଥିବେ କି ଡାଇବେଟିସଟା ୟାଙ୍କର କେଉଁ ଷ୍ଟେଜ୍ରେ ଅଛି ଆଉ ସେଇଟା କେମିତି କଣ୍ଟ୍ରୋଲରେ ଅଛି। ସେଇ କଣ୍ଟ୍ରୋଲ ନେଇକି ଆପଣଙ୍କର ଟ୍ରିଟମେଣ୍ଟଟାକୁ ସ୍ଥିର କରିବେ ଭିଜିଟ୍ ମାଧ୍ୟମରେ। ଆପଣ ଫଲୋଅପ୍ଟା କମ୍ପ୍ଲିଟଲି କରିବା ଦରକାର ଆଉ ଆଧରେନ୍ସ ଟୁ the treatment ସେଟା ନିହାତି ହେବା ଦରକାର। ଆପଣ ବହୁତ ସମୟରେ ଆମେ ଦେଖିଛୁ, ଲୋକ ଏମିତି ବି ଭୁଲି ଯାଆନ୍ତି ମେଡ଼ିସିନ। ସେମାନଙ୍କୁ ଧର ଆମେ କହିଥିବୁ, ପ୍ରେସକ୍ରାଇବ୍ କରିଥିବୁ, ବହୁତ ସମୟରେ ଇନ୍ସୁଲିନ୍ ଡୋଜ୍ଟାକୁ ଧର ଆମେ ତାଙ୍କୁ କହିଥିବୁ କି ଦିନକୁ ତିନିଥର ଆପଣ ରେଗୁଲାର ଇନ୍ସୁଲିନ୍ ନେବେ। ବହୁତ ସମୟରେ ଲୋକ ଅଛନ୍ତି କି ସେମାନେ ରେଗୁଲାର ଇନ୍ସୁଲିନ୍ ତିନିଥର ସେମାନେ ନିଅନ୍ତିନି, ସେମାନେ ଦୁଇଥର ନିଅନ୍ତି। କିନ୍ତୁ ଏତିକି ବି ମନେ ରଖିବାକୁ ପଡ଼ିବ, ଡକ୍ଟର ଯେତେବେଳେ ଆପଣଙ୍କୁ ପରାମର୍ଶ ଦେଉଛନ୍ତି ତିନିଥର, ମାନେ ଗୋଟେ ଗୋଟେ ଇନ୍ସୁଲିନ୍ର କାର୍ଯ୍ୟ ଦକ୍ଷତା ତା ଟାଇମିଂ ନେଇକି ସେ ଆଡ଼ଭାଇସ୍ କରିଥାନ୍ତି ସେଇ ଡୋଜ୍। ଆପଣ ଯଦି ଦୁଇଥର ନେବେ, ମଝି ଖରାବେଳ ସମୟରେ ଆପଣଙ୍କର ଯେଉଁ ଶର୍କରାଟା ବଢ଼ିକି ରହୁଛି ରକ୍ତରେ, ସେ ଶର୍କରାଟା କମିବ କେମିତି? ତେଣୁ ଆପଣ ଡାକ୍ତରଙ୍କ ସହିତ ଆପଣ ପରାମର୍ଶ କରନ୍ତୁ। ବହୁତ ସମୟରେ ଏମିତି ହୁଏ କି ଲୋକ ମାନେ ଅଫିସରେ କାମ କରୁଥିବେ ଆଉ ସେମାନେ ଖରାବେଳ ଇନ୍ସୁଲିନ୍ଟାକୁ ସେମାନେ ସ୍କିପ୍ କରିଦିଅନ୍ତି ନିଜେ ଜାଣିଶୁଣିକି କି ସାର୍, ମୋର ଖରାବେଳେ ମୁଁ ଅଫିସରେ କାମ ଅଛି, କାମ ବହୁତ ରହୁଛି ଆଉ ଅଫିସରେ କିଛି ଫ୍ରିଜ୍ ନାହିଁ, ମୁଁ ଫ୍ରିଜ୍ରେ କାହିଁକି ରହିବି? ମୁଁ ଯେମିତି ଆପଣଙ୍କୁ କିଛି ସମୟ ମଧ୍ୟରେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହିଲି, ଯେଉଁଟା ଇନ୍ସୁଲିନ୍ ଯଦି ଥରେ ଆମେ ଓପନ୍ କରିସାରିଛନ୍ତି, ଆମେ ନର୍ମାଲ୍ ରୁମ୍ ଟେମ୍ପରେଚରରେ, ଗୋଟେ ହଟ୍ ଜାଗାରେ ନୁହେଁ, କୋଲ୍ଡ ଜାଗାରେ, ଥଣ୍ଡା ଜାଗାରେ, ସନଲାଇଟ୍ରୁ ଦୂରରେ ଆମେ ତାକୁ ମାସେ ପର୍ଯ୍ୟନ୍ତ ରଖିପାରିବା। ଯଦି ଅଫିସରେ ସେମିତି କିଛି ସ୍ପେସ୍ ଅଛି, ଯେଉଁଠିକି ଥଣ୍ଡା କର୍ଣ୍ଣର ଅଛି, ଆପଣ ରଖିପାରିବେ, ଆପଣ ସାଙ୍ଗରେ ନେଇପାରିବେ। ଆପଣ ଯଦି ନେଇପାରୁନାହାନ୍ତି ଖରାବେଳ ଡୋଜ୍ଟା, ଆପଣ ନିଜେ ନିଜେ ସେ ଜିନିଷଟା ଡୋଜ୍ଟାକୁ ବନ୍ଦ କରିବା ନିଷ୍ପତ୍ତିଟା ଆପଣ ନିଜେ ସ୍ଥିର ନ କରନ୍ତୁ। ଆପଣ ଡକ୍ଟରଙ୍କ ପରାମର୍ଶରେ କୁହନ୍ତୁ, ଡକ୍ଟର ସେଇ ଅନୁସାରେ ପ୍ରିମିକ୍ସଡ ଇନ୍ସୁଲିନ୍ ଦେବେ ଆପଣଙ୍କୁ। ଆଉ ଯଦି ଆପଣଙ୍କର ପ୍ରିମିକ୍ସଡ ଇନ୍ସୁଲିନ୍ ଦେଲା ପରେ ବି ଆପଣଙ୍କର ଶର୍କରା ଭାଗ ଆପଣଙ୍କର କମୁନି, ବ୍ଲଡ଼ ସୁଗାର କମୁନି, ଫାଷ୍ଟିଂ BP କଣ୍ଟ୍ରୋଲରେ ଆସୁନି, ଆପଣଙ୍କର କମ୍ପ୍ଲିକେସନ୍ସ କମୁନାହିଁ, କିମ୍ବା ଆପଣଙ୍କର ଯଦି HbA1c level କମ୍ କରୁନି, ଡାକ୍ତର ବି ସେଥିରେ ବି କିଛି କରିପାରିବେନି। ଡାକ୍ତର ଆପଣଙ୍କୁ ବାଧ୍ୟରେ ଆପଣଙ୍କୁ ଲେଖିବେ ଆଉ ଆପଣଙ୍କୁ କହିବେ କି ଆକର୍ଡ଼ିଂଲି ଏତିକି ଦିନ ପରେ ଏତିକି ଦିନ ଆପଣ ଚିକିତ୍ସା କରିକି ମୋ ପାଖକୁ ପୁନଶ୍ଚ ଆସନ୍ତୁ ଆଉ ପୁନଶ୍ଚ ଦେଖା କରନ୍ତୁ। ଆମେ ଯଦି ସଠିକ୍ ରୂପରେ ଆମେ ଡାଇବେଟିସ୍ ଯେତେବେଳେ ହେଇସାରିଲା, ଆମେ ଯେତେବେଳେ ଡାଇଗ୍ନୋସିସ୍ ହେଇପାରିଲା, ଆମ ପାଖରେ ଯେତେବେଳେ ଇନିସିଆଲ୍ ଡେଜ୍ରେ ଆମେ ରହୁଛନ୍ତି, ଡାଇବେଟିସ୍ ଯେତେବେଳେ ଆମକୁ ହେଉଛି, ଆମ ଇନିସିଆଲ୍ ଡେଜ୍ରେ ଆମେ ଡାଇବେଟିସ୍କୁ ଯେତେବେଳେ ଆମ ପାଖରେ ହେଉଛି, ଆମେ ସେତେବେଳେ କଣ୍ଡିସନରେ ଫାଷ୍ଟ ଆମେ ରିଭର୍ସିବୁଲ୍ ବି କରିପାରିବା ପ୍ରି ଡାଇବେଟିସ୍କୁ। କିନ୍ତୁ ପ୍ରି ଡାଇବେଟିସ୍ ଷ୍ଟେଜ୍କୁ ଆସିକି ରିଭର୍ସିବୁଲ୍ କରିସାରିକି ଆମେ ଯଥେଷ୍ଟ ମୋଟିଭେଟେଡ଼ ହେଇକି ସେଇ ଲାଇଫଷ୍ଟାଇଲ୍ରେ ରହିବା। ଯଦି ଆମେ ବିନା ମେଡ଼ିସିନରେ ଚାହୁଁଛନ୍ତି, ଆମେ ସବୁ ଜିନିଷକୁ କଣ୍ଟ୍ରୋଲ କରିକି ଆମେ ସେଇଥିରେ ଜୀବନ ସାରା ଫର୍ ଏଭର୍ ଆମେ ରହିବାକୁ ପଡ଼ିବ, ତାର ଅନ୍ୟ କିଛି ଉପାୟ ନାହିଁ। ଆପଣ କହିବେ କି ନା, ମୁଁ ଲାଇଫଷ୍ଟାଇଲ୍ ଚେଞ୍ଜ କରିବିନି ଆଉ ମୁଁ ଥରେ ନର୍ମାଲ୍ ହେଇଗଲି ଆଉ ମାନେ ମୋର ସୁଗାର କଣ୍ଟ୍ରୋଲ ହେଇଗଲା, ପ୍ରି ଡାଇବେଟିସ୍ ପଳେଇ ଆସିଲି ଆଣ୍ଡ ମୋର ଆଉ କେବେ ହେବନି, ସେଇଟା ସେମିତି କିଛି ଜିନିଷ ନଥାଏ। ଥରେ ଆପଣ ଆସିଛନ୍ତି ମାନେ ପୁନର୍ବାର ଆପଣଙ୍କର ହେବାର ଚାନ୍ସେସ୍ ଅଛି। ଯଦି ବି ଆପଣ ଡାଇବେଟିସ୍ରେ ଅଛନ୍ତି ଆଉ ଚିକିତ୍ସା ଚାଲିଛି ଆଉ ଡାଇବେଟିସ୍ ରିଭର୍ସିବୁଲ୍ ହେଉନି, ଆପଣଙ୍କର ଦେଖିବାର ଅଛି କି କମ୍ପ୍ଲିକେସନ୍ସ ଯଦି ନାହିଁ, ସେ ଷ୍ଟେଜ୍ରେ ଆମେ କମ୍ପ୍ଲିକେସନ୍କୁ ଯିବାକୁ ଚେଷ୍ଟା କରିବା କଥା ନୁହେଁ। ଆମେ ଶର୍କରାକୁ, କୋଲେଷ୍ଟ୍ରଲକୁ, ବ୍ଲଡ଼ ପ୍ରେସରକୁ, କିଡ଼ନୀ ପାରାମିଟର୍ସକୁ ଯଥେଷ୍ଟ ହିସାବରେ ଆମେ କଣ୍ଟ୍ରୋଲ କରିକି ରଖିଲେ ଆମେ କୌଣସି ପ୍ରକାର କମ୍ପ୍ଲିକେସନ୍ସକୁ ଯିବା ନାହିଁ। ଯଦି କମ୍ପ୍ଲିକେସନ୍ ଷ୍ଟେଜ୍ରେ ଆମେ ଫସି ଯାଇଛନ୍ତି, କମ୍ପ୍ଲିକେସନ୍ ଷ୍ଟେଜ୍କୁ ଆମେ ଆସିସାରିଛନ୍ତି, ଡାଇବେଟିସ୍ ହେଇସାରିଛି, ଡାଇବେଟିସ୍ ବଢ଼ିକି ବହୁତ ଦିନ ଧରିକି ରହିଛି ଆଉ ସେଥିରେ କିଛି କମ୍ପ୍ଲିକେସନ୍ସ ଅଛି, ତ ଆମେ ସେଇ କମ୍ପ୍ଲିକେସନ୍ସ ଅନୁସାରେ ଆମର ଧର ରୋଗୀର ଧର କିଡ଼ନୀ କମ୍ପ୍ଲିକେସନ୍ସ ଆସିଛି, ତ ଡାଇବେଟିସ୍ ଡକ୍ଟର ଦେଖିବେ, ଡାଇବେଟିସ୍ ଡକ୍ଟରଙ୍କ ସହିତ କିଡ଼ନୀ ଡକ୍ଟର ବି ଦେଖିବେ ସାଙ୍ଗରେ। ତ ସେଇ କ୍ଷେତ୍ରରେ ଆପଣଙ୍କର କିଡ଼ନୀ ଡକ୍ଟରଙ୍କର ମେଡ଼ିସିନ ବି ଚାଲିପାରେ, ତାଙ୍କର କିଛି ଡାଏଟାରୀ ମୋଡ଼ିଫିକେସନ୍ ବି ଆସିପାରେ ଆଉ ତାଙ୍କର ବି କିଛିଟା ଜିନିଷ ବାରଣ ବି ଆସିପାରେ। ସେମାନେ ମନା କରିପାରିବେ କି ଆପଣଙ୍କର ହର୍ବାଲ ଜିନିଷ ଖାଇବେନି କି କିଡ଼ନୀ ଟକ୍ସିକ୍ ଯେଉଁ ମେଡ଼ିସିନ୍ସ ଗୁଡ଼ା ସେଟା ବ୍ୟବହାର କରିବେନି, ପେନ୍ କିଲର୍ ବ୍ୟବହାର କରିବେନି, ସେସବୁ ଜିନିଷ। ଯଦି ଡାଇବେଟିସ୍ ସହିତ ଆପଣଙ୍କର ହାର୍ଟର କିଛି କମ୍ପ୍ଲିକେସନ୍ସ ଆସିଛି, ତ କାର୍ଡ଼ିଓଲୋଜିଷ୍ଟ ତାଙ୍କର ଦେଖିକି ହାର୍ଟର ରୋଗ, ଡାଇବେଟିସ୍ ରୋଗ ସହିତ ହାର୍ଟର କ'ଣ ରୋଗ ବାହାରିବ ସେଟାକୁ ସ୍ଥିର କରିସାରିଲା ପରେ ତାର ମେଡ଼ିସିନ୍ସ ବି କିଛି ଆପଣଙ୍କୁ ଆଡ଼ଭାଇସ୍ କରିବେ। ଆପଣଙ୍କର ପାଣି କଣ୍ଟେଣ୍ଟକୁ ରେଷ୍ଟ୍ରିକ୍ଟ କରିବେ, ଆପଣଙ୍କର ସଲ୍ଟ କଣ୍ଟେଣ୍ଟକୁ ବି ରେଷ୍ଟ୍ରିକ୍ସନ୍ କରିବେ। ଯଦି କିଛି ଆଖିର କିଛି କମ୍ପ୍ଲିକେସନ୍ସ ଆସିଛି, ଆପଣଙ୍କର କ୍ୟାଟାରାକ୍ଟ ହେଇଛି କିମ୍ବା ରେଟିନା କିଛି ଡ୍ୟାମେଜ୍ ଅଛି, ତ I doctor ସେମିତି କହିବେ। ସୋ କମ୍ପ୍ଲିକେସନ୍ସକୁ ନେଇକି ଆପଣଙ୍କର ଡିଫରେଣ୍ଟ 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 କମ୍ପ୍ଲିକେସନ୍ସକୁ ନେଇକି ନର୍ଭ କମ୍ପ୍ଲେନ୍ ବାହାରିଲେ କି ବ୍ରେନ୍ ଷ୍ଟ୍ରୋକ୍ ବାହାରିଲେ, ନ୍ୟୁରୋଲୋଜି ସେଥିରେ ଟ୍ରିଟମେଣ୍ଟ ସହିତ ଆପଣଙ୍କର ଇନକ୍ଲୁଡ଼ ହେଇ ହେଇ ଚାଲିବେ।
ଆପଣ ନିଜର ସେଲ୍ଫ ମେଡ଼ିକେସନ୍ସ କରିବାକୁ ଚେଷ୍ଟା କରନ୍ତୁନି। ଆପଣ କେବେ ବନ୍ଦ କରିବାକୁ ଚେଷ୍ଟା କରନ୍ତୁନି, ନାଇଁ ମୋର କିଡ଼ନୀ ଭଲ ହେଇଗଲା, ମୋର କ୍ରିଏଟିନ୍ ନର୍ମାଲ୍ ହେଇଗଲା, ଆଉ ମୋର ସେଇଟା କିଛି ଆଉ ନାହିଁ, ମୁଁ ଆଉ ଏବେ କିଛି ସେ ଜିନିଷ କିଛି ମାନୁନି। ଥରେ ପରାମର୍ଶ କରିବାରେ କିଛି ଅସୁବିଧା ନାହିଁ। ଆପଣ ନିଜେ ପଚାରନ୍ତୁ ଡକ୍ଟରଙ୍କୁ, ଆପଣଙ୍କ ଡାଇବେଟିସ୍ ଡକ୍ଟରଙ୍କୁ ପଚାରନ୍ତୁ କି ସାର୍, ମୁଁ ଆଉ ଫର୍ଦର କିଡ଼ନୀ ଡକ୍ଟରଙ୍କୁ ଦେଖେଇବି କି? ମୋର କିଡ଼ନୀ କମ୍ପ୍ଲିକେସନ୍ ବାହାରିଥିଲା 2 ବର୍ଷ ଆଗରୁ କି ବର୍ଷ ଆଗରୁ, ମୋର ସେଇଟା ନର୍ମାଲ୍ ହେଇଛି କି ନାହିଁ, ମୁଁ ସେଇଟା ଜାଣିବି କେମିତି? ଆମେ ଲୁଚିକି ରହିବା ଦରକାର ନାହିଁ, ଆମେ ଲୁଚେଇକି ରଖିବା ବି କିଛି ଆବଶ୍ୟକ ନାହିଁ, ଆମେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଆମେ ପ୍ରପରଲି ଯଦି ଡିସ୍କସନ୍ ମାଧ୍ୟମରେ, ପରାମର୍ଶ ମାଧ୍ୟମରେ ଆମର ଟିକିନିକି ଜିନିଷକୁ, କୋଶ୍ଚିନ୍ସକୁ କ୍ଲିଅର୍ କରିପାରିବା, ସୋ ଡାଇବେଟିସ୍ ଜନିତ ଆମେ କମ୍ପ୍ଲିକେସନ୍ସକୁ ବହୁତ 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 ମାତ୍ରାରେ ଆମେ କମେଇ ପାରିବା। ଆମେ କେବେ ବି ନିଜକୁ ସେଲ୍ଫ ମେଡ଼ିକେସନ୍ସ ଭିତରକୁ ନେବା କଥା ନୁହେଁ। ଆମେ ଦେଶୀ ଚେରମୂଳିକା ୟାକୁ ଆଉ ତା କାହା କଥା ସାଙ୍ଗ ବନ୍ଧୁ ବାନ୍ଧବ ଏଥିରେ ନେଇକି ଆମେ ପରାମର୍ଶ ନେଇକି ନିଜେ କରିବା କଥା ନୁହେଁ। ବହୁତ ସମୟରେ ବହୁତ ଜାଗାରେ ଭୁଲ ମାନେ ତଥ୍ୟ ଲୋକ ହାସଲ କରିଥାଏ। ଲୋକ ଭାବେ କି ଆରେ ସିଏ ଇନ୍ସୁଲିନ୍ ଏଇଟା ନେଉଥିଲା, ମୁଁ ଏଇ ଇନ୍ସୁଲିନ୍ଟା ନେଇଗଲେ ମୋର ସିଏ ତାର ସୁଗାରଟା କଣ୍ଟ୍ରୋଲ ହେଇଗଲା, ମୁଁ ତା ଇନ୍ସୁଲିନ୍ଟା ନେଇଗଲେ ମୁଁ ଏଇ ଇନ୍ସୁଲିନ୍ଟା ନେବି। ନାଇଁ, ଆପଣ ସେଇ ଯେଉଁ ସାଙ୍ଗ ଆପଣଙ୍କର ନେଉଛନ୍ତି କି ବନ୍ଧୁ ନେଉଛନ୍ତି, ଯିଏ ବି ନେଉଛନ୍ତି, ଆପଣଙ୍କୁ ଯଦି ମନରେ ସେଇ ପ୍ରଶ୍ନଟା ଆସୁଛି ତ ଆପଣ ଡାକ୍ତରଙ୍କୁ ତା ଫଟୋଟା ଉଠେଇକି ନେଇକି ଯାଆନ୍ତୁ, ତାଙ୍କ ପ୍ରେସକ୍ରିପସନ୍ ଫଟୋ ଉଠେଇକି ନେଇକି ଯାଆନ୍ତୁ କି ତାଙ୍କର ଇନ୍ସୁଲିନ୍ର ଫଟୋ ଉଠେଇକି ନେଇକି ଯାଆନ୍ତୁ। ଆପଣ ସେ ପରାମର୍ଶଟା ଡାକ୍ତରଙ୍କୁ କହିବେ କି ସାର୍, ତାଙ୍କ ଯେଉଁ ଏଇ ସୁଗାର ମୋରି ଭଳିଆ ରହୁଥିଲା, ତାଙ୍କର କଣ୍ଟ୍ରୋଲ ହେଇଗଲା, ଆଉ ମୋର କିନ୍ତୁ ସାର୍ ଆପଣ ଦେଉଛନ୍ତି, ମୋର କିନ୍ତୁ କଣ୍ଟ୍ରୋଲ ହେଉନାହିଁ। ତ ଡାକ୍ତର ଆପଣଙ୍କର ଡାଉଟଟାକୁ କ୍ଲିୟର କରିବେ, କାରଣ ଇନ୍ସୁଲିନ୍ର କାଟାଗୋରୀ କ'ଣ, ଇନ୍ସୁଲିନ୍ କେଉଁ କେଉଁ କଣ୍ଡିସନରେ ଦିଆଯାଉଛି, ଆପଣଙ୍କୁ କ'ଣ ପାଇଁ ଦିଆଯାଉଛି, ଆପଣଙ୍କର କେଉଁ ଟାଇମ୍ରେ ସୁଗାରଟା ବଢ଼ିକି ରହୁଛି, ଫାଷ୍ଟିଂ ବଢ଼ିକି ରହୁଛି କିମ୍ବା ଆପଣଙ୍କର PPBS ବଢ଼ିକି ରହୁଛି କିମ୍ବା ଆପଣଙ୍କର ଅନ୍ୟ କ'ଣ କମ୍ପ୍ଲିକେସନ୍ ଅଛି ଯେଉଁଥିପାଇଁ ସୁଗାର ଆପଣଙ୍କର କଣ୍ଟ୍ରୋଲ ହେଉନଥିବ, ସେଇଟା ଡକ୍ଟର ନିଜେ ଆପଣଙ୍କର ଡାଇଗ୍ନୋସିସ୍ କରୁଥିବେ ସେ ସବୁ ଜିନିଷରେ। କାରଣ ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରତ୍ୟେକ ବ୍ୟକ୍ତିର ଆପଣଙ୍କର ଇନ୍ସୁଲିନ୍ ରେଜିଷ୍ଟାନ୍ସର ଯେଉଁ ପରିମାଣଟା ସବୁ ଲୋକଙ୍କର ସମାନ ନଥାଏ। ତେଣୁ ଆପଣ ନିଜେ ନିର୍ଦ୍ଧାରଣ କରନ୍ତୁନି। ବିଭିନ୍ନ ମାନେ ଗୋଟିଏ ସମାନ ଶର୍କରା ମାତ୍ରାରେ ଥିବାର ଦୁଇଟା ଲୋକର ଟ୍ରିଟମେଣ୍ଟ ମେ ବି ଡିଫର କରିପାରେ। ତେଣୁ ଆପଣ ସେଟାକୁ ସମାନ୍ତରାଳ ହିସାବରେ କନସିଡ଼ର କରିକି ନିଜ ନିଜକୁ କଣ୍ଟ୍ରୋଲ ମାନେ ଚେଷ୍ଟା କରନ୍ତୁ ନାହିଁ। ସେଥିରେ ଭୁଲ ମାନେ ଚିକିତ୍ସାର ପରିଣାମ ଆପଣଙ୍କୁ ଭୋଗିବାକୁ ପଡ଼ିପାରେ। ତେଣୁ ଆପଣ ସେଥିରେ କ'ଣ କରିବେ ନା ଆପଣ ଡକ୍ଟରଙ୍କ ପରାମର୍ଶ ନେବେ, ଆଲୋଚନା କରିବେ, ଆପଣ ପ୍ରେସକ୍ରିପସନ୍କୁ ନିଜେ ସାଇତି କରି ରଖିବେ। ମେଡ଼ିସିନ ଷ୍ଟୋରକୁ ଯେତେବେଳେ ଆପଣ ପ୍ରେସକ୍ରିପସନ୍ ନେଇକି ଯାଉଛନ୍ତି, ସେତେବେଳେ ଆପଣ ଦେଖିବେ କି ମେଡ଼ିସିନ ଷ୍ଟୋର କରେକ୍ଟ ମେଡ଼ିସିନ ଦେଇଛି କି ନାହିଁ, ଠିକ୍ ମେଡ଼ିସିନ ଦେଇଛି ନା ନାହିଁ, ଠିକ୍ ଏକ୍ସପାୟରି ମେଡ଼ିସିନରେ ଲେଖା ହେଇଛି ନା ନାହିଁ, ଆଉ କରେକ୍ଟ ସ୍ପେଲିଂ ସହିତ ଆପଣଙ୍କର ଠିକ୍ ମେଡ଼ିସିନ ପାଉଛନ୍ତି ନା ନାହିଁ। ତ ଏଇସବୁ ଜିନିଷରେ ଆପଣ ଯଦି ଧ୍ୟାନ ଦେବେ, ଗୋଟେ ଗୋଟେ ଛୋଟ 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 ଜିନିଷ ଆପଣ ଯଦି ମାନେ ଧ୍ୟାନ ଦେବେ, ଆପଣ ଆଗକୁ ନିଜ ଦେହଟାକୁ ଆପଣ ଯଥେଷ୍ଟ ଖରାପ ବାଟକୁ ନେବା ଆଗରୁ ନିଜକୁ ବଞ୍ଚିତ କରିପାରିବେ। କାରଣ ଡାଇବେଟିସ୍ ହେଉ କିମ୍ବା ଆପଣଙ୍କର କୋଲେଷ୍ଟ୍ରଲ୍ ହେଉ କିମ୍ବା ଆପଣଙ୍କର ବ୍ଲଡ଼ ପ୍ରେସର ହେଉ, ଇଏ ସବୁ ଗୁଡ଼ାକୁ କୁହାଯାଏ ସ୍ଲୋ ପଏଜନ୍। ଇଏ ଗୋଟେ ଦିନରେ ଆପଣଙ୍କ ରୋଗକୁ ମାନେ ଆପଣଙ୍କ ଦେହକୁ ବିଗାଡ଼ିବନି। ଇଏ ବହୁତ ଦିନ ଧରିକି ରହି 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 ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଖରାପ କରିକି ଲକ୍ଷଣକୁ ଯେତେବେଳେ ଖରାପ ଅଙ୍ଗର ଗୋଟେ ଲକ୍ଷଣ ପ୍ରକାଶ କରେ, ସେତେବେଳକୁ ବହୁତ ଲେଟ୍ ହେଇସାରିଥାଏ। ରୋଗୀକି ଡାକ୍ତର ବି କ'ଣ କରିପାରିବ? ଡାକ୍ତର ସେଇ ଅନୁସାରେ ନିଜର ଟ୍ରିଟମେଣ୍ଟକୁ ମଡ଼ିଫାଏ କରିବ, ରୋଗୀକୁ ସାନ୍ତ୍ୱନା ଦେବ। ଆଉ ବହୁତ କାଂଶ କ୍ଷେତ୍ରରେ ଲୋକ ଭୟଭୀତ ହେଇଯାଆନ୍ତି। ଇନ୍ସୁଲିନ୍ ଆମେ ଧର ଯାହାକୁ ପ୍ରେସକ୍ରାଇବ୍ କରୁ ଇନ୍ସୁଲିନ୍ ଟାଇପ୍ 2 ଡାଇବେଟିସ୍ ମେଲାଇଟସ୍ରେ, ଲୋକ ଆସିକି ଆମକୁ ବହୁତ ସମୟରେ କୁହନ୍ତି କି ସାର୍, ମୋର ଏଥର ସାର୍ ଟ୍ୟାବଲେଟ୍ କରିଦିଅନ୍ତୁ, ମୋତେ ଇନ୍ସୁଲିନ୍ଟା ନେଲା ବେଳକୁ ଭାରି କଷ୍ଟ ହେଉଛି। ଡାକ୍ତର ଏଥିରେ କିଛି କରିପାରିବନି। ଡାକ୍ତର ପାଖରେ ଆପଣଙ୍କର ରୋଗର ପରିସ୍ଥିତି, ଆପଣଙ୍କର ଶର୍କରାର ଭାଗ, ଆପଣଙ୍କ ଦେହରେ ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗର, ଆପଣଙ୍କର ଯଦି ହାର୍ଟ ଖରାପ ହେଇସାରିଛି, କିଡ଼ନୀ ଯଦି ଆପଣଙ୍କର ଷ୍ଟେଜ୍ 5ରେ ଅଛି, ଖରାପ ହେଇସାରିଛି, କ୍ରୋନିକ୍ କିଡ଼ନୀ ଡିଜିଜ୍ ଷ୍ଟେଜ୍ 5ରେ ଅଛି, ଆପଣଙ୍କ ଧର ଲିଭର ଖରାପ ହେଇସାରିଛି, ସେଥିରେ ଟ୍ୟାବଲେଟ୍ ପ୍ରେସକ୍ରାଇବ୍ କରିବାଟା ରିସ୍କି ହେବ। ତେଣୁ ଡକ୍ଟର ଆପଣଙ୍କୁ ଯଥେଷ୍ଟ କନଭିନ୍ସ କରିବାକୁ ଚେଷ୍ଟା କରିବେ ଆପଣଙ୍କୁ କି ଆପଣ ଇନ୍ସୁଲିନ୍କୁ ଆଡପ୍ଟ କରନ୍ତୁ। ଆପଣ ସେଥିରେ ଆଡପ୍ଟ କରିବେ, ଇନ୍ସୁଲିନ୍ର କେମିତି ନେବେ, କେମିତି ବ୍ୟବହାର କରିବେ, ତାର କ'ଣ କ'ଣ କମ୍ପ୍ଲିକେସନ୍, ସେସବୁ ଜିନିଷ ବି ମୁଁ ଡିସ୍କସନ୍ କରିଛି। ଆପଣମାନେ ଯଦି ନିଜକୁ ଟିକେ ଟିକେ ନିଜକୁ ପରିବର୍ତ୍ତନ କରିବେ, ଆପଣ ନିଜକୁ ସେଲ୍ଫ ଟିକେ ନିଜକୁ ଏଜୁକେଟ୍ କରିବେ, ଆଉ ଯେଉଁ ତଥ୍ୟଟା ଆପଣ ହାସଲ କରିବେ ସେଟା ମେଡ଼ିକାଲ ସାଇନ୍ସରୁ ଆସୁ, ମେଡ଼ିକାଲ ପର୍ସନଙ୍କ ମୁହଁରୁ ଆସୁ, ସେଇ ତଥ୍ୟକୁ ଆପଣ ବିଶ୍ୱାସ କରନ୍ତୁ। ଅନ୍ୟାନ୍ୟ ଗୁଜବ ଚିକିତ୍ସାକୁ ଯଦି ଆପଣ ପଦ୍ଧତିକୁ ଆକ୍ସେପ୍ଟ ନ କରିବେ, ନିଶ୍ଚିତ ଭାବରେ ଆପଣ ଡାଇବେଟିସ୍ ସହିତ ବି ଆପଣ ଗୋଟେ ବହୁତ ଭଲ ଜୀବନ ଆପଣ ନେବେ ବିନା କୌଣସି କମ୍ପ୍ଲିକେସନ୍ସରେ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।